ଜୟ ଜଗନ୍ନାଥ ପିଲାମାନେ, ନୂଆ ଏକ କ୍ଲାସ୍କୁ ସ୍ୱାଗତ କରୁଛି। ଯେମିତିକି ପୂର୍ବ କ୍ଲାସ୍ରେ କହିଥିଲି ଯେ ଆମେ All Things Bright and Beautiful question answer କରିବା। ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, "What does the poet think of all things?" ଏଇ ବିଷୟଟିରେ ପୋଏଟ୍ ଯିଏ ଅଛନ୍ତି, ସିଏ ସବୁ ଜିନିଷ ଗୁଡ଼ାକୁ ବିଷୟରେ ସେ କ'ଣ ଭାବିଛନ୍ତି ନା, ଏକ ନମ୍ବର ଆନ୍ସର୍ ତୁମେ ଲେଖିପାର, "The poet thinks that all things bright and beautiful." ଯେମିତିକି ମୁଁ ପଢ଼େଇଥିଲି, ଫାଷ୍ଟରୁ କହିଥିଲି ଯେ ସେ ଫାଷ୍ଟ ଅଲ୍ ଥିଙ୍ଗସକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କହିଛନ୍ତି। ଆଉ କ'ଣ କହିଛନ୍ତି? ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବୋଲି ମଧ୍ୟ କହିଛନ୍ତି। ଠିକ୍ ଅଛି, ଓକେ। ଏବେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଆମର ଦେଇଛି, "Who has made all these things?" ଏଇସବୁ ଜିନିଷକୁ କିଏ ତିଆରି କରିଛନ୍ତି ବା କିଏ ବନେଇଛନ୍ତି? ଆର ଉତ୍ତର କ'ଣ ହେଇଯିବ ନା, The Lord God has made all these things. ଏସବୁ ଜିନିଷକୁ କିଏ ବନେଇଛନ୍ତି ନା, ଲର୍ଡ଼ ଗଡ଼୍ ମାନେ ଭଗବାନ ଏସବୁ ଜିନିଷକୁ ବନେଇଛନ୍ତି। 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କ'ଣ ଦେଇଛି ନା, "What are the little things mentioned in the poem?" କେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଏଇ ପୋଏମ୍ରେ ମେନସନ୍ କରାହେଇଛି? ତାହେଲେ କ'ଣ ମେନସନ୍ କରାହେଇଛି ନା, "The little things mentioned in the poem are little flower and little bird." Little ଛୋଟ ଫୁଲ କଥା କୁହାଯାଇଛି ଆଉ ଲିଟିଲ୍ ବାର୍ଡ଼ସ୍ ମାନେ ଛୋଟ ପକ୍ଷୀ କଥା କୁହାଯାଇଛି। ଯେଉଁ ଟିନି ୱିଙ୍ଗସ୍ ତୁମର ପଢ଼ା ହେଇଥିଲା, ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ଲିଟିଲ୍ ବାର୍ଡ଼ସ୍ ମାନଙ୍କର ଯେଉଁ ଟିନି ୱିଙ୍ଗସ୍ ଅଛି, ଯେଉଁ ପଢ଼ା ହେଇଥିଲା, ସେ ଲିଟିଲ୍ ବାର୍ଡ଼ସ୍ ଆଉ ଲିଟିଲ୍ ଫ୍ଲାୱାର କଥା କୁହାଯାଇଛି। ନେକ୍ସଟ ଯିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ ଦେଇଛି, "How does the poet describe the beauty of flowers?" ଗୋଟେ ଫୁଲର ବ୍ୟୁଟିକୁ କେମିତି ଆଲେକ୍ଜାଣ୍ଡର ଏଠି ଡେସ୍କ୍ରାଇବ୍ କରିଛନ୍ତି? The poet describes that God has given bright colours to flowers. Flowers ମାନଙ୍କୁ ସେ କ'ଣ ଦେଇଛନ୍ତି ନା, ବ୍ରାଇଟ୍ କଲର୍ ଦେଇଛନ୍ତି, ଉଜ୍ଜଳ ରଙ୍ଗ। When a little flower blossoms, it looks beautiful. ଯେତେବେଳେ ଗୋଟେ ଛୋଟ ଫୁଲଟିଏ ଫୁଟେ, ତାହା ସୁନ୍ଦର ଦେଖାଯାଏ। 5 ନମ୍ବର କୋଶ୍ଚିନ୍କୁ ଯିବା। ଟିକେ ବଡ଼ ଅଛି 5 ନମ୍ବରଟା। ହଉ, "How does the poet describe the little birds?" Question ଆମର ଅଛି, "How does the poet describe the little birds?" ମାନେ ଏଠାରେ ପୋଏଟ୍ ଯେଉଁ ଆଲେକ୍ଜାଣ୍ଡର ଅଛନ୍ତି, ସେ ଲିଟିଲ୍ ବାର୍ଡ଼ସ୍ ମାନଙ୍କୁ କିପରି ଡେସ୍କ୍ରାଇବ୍ କରିଛନ୍ତି? ଲେଖିପାର, ଦ ପୋଏଟ୍ ଡେସ୍କ୍ରାଇବ୍ସ। ଡେସ୍କ୍ରାଇବ୍ସ କାହିଁକି ଏଠି ଲେଖାଗଲା, ଏସ୍ କାହିଁକି ଲାଗିଲା ନା, କାରଣ କୋଶ୍ଚିନ୍ରେ ଆମର ଡଜ୍ ଅଛି। The poet describes that the little birds that sing sweetly are made by God. God has made their tiny wings which help from them to fly. ଅର୍ଥାତ୍ ଏଠାରେ କ'ଣ କହିଛନ୍ତି ବୁଝିଦେବା ଓଡ଼ିଆରେ ଏହାର ଅର୍ଥ। ତ ପୋଏଟ୍ ଡେସ୍କ୍ରାଇବ୍ that, କ'ଣ ଡେସ୍କ୍ରାଇବ୍ କରିଛନ୍ତି ନା, little birds that sing sweetly, ଯେଉଁମାନେ କି ଗୀତ ବୋଲି ପାରନ୍ତି, ବହୁତ ମିଠା ଗୀତ ବୋଲି ପାରନ୍ତି, ଯାହାକି ଭଗବାନଙ୍କ ଦ୍ୱାରା ତାଙ୍କୁ, ମାନେ ଭଗବାନ ତାଙ୍କୁ ବନେଇଛନ୍ତି। God has made their tiny wings, ତାଙ୍କର ଛୋଟ ଛୋଟ ୱିଙ୍ଗସ୍ ବନେଇଛନ୍ତି, which help from them to fly, ଯାହାକି ତାଙ୍କୁ ଉଡ଼ିବାରେ ସାହାଯ୍ୟ କରୁଛି। 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଦେଇଛି, "How is the mountain described in the poem?" ମାଉଣ୍ଟେନ୍କୁ ଏଠାରେ କିପରି ଡେସ୍କ୍ରାଇବ୍ କରାହେଇଛି? The mountain is described as purple headed. ମାଉଣ୍ଟେନ୍କୁ ଏଠି ପର୍ପଲ୍ ହେଡେଡ୍ ହିଁ ଡେସ୍କ୍ରାଇବ୍ କରାହେଇଛି। 7 ନମ୍ବରକୁ ଆସିବା। Why does it appear so? ଆଚ୍ଛା, ଏହା କାହିଁକି ପର୍ପଲ୍ ହେଡେଡ୍ ଦେଖାଯାଏ? The bluish red rays of the setting sun make the mountain top purple. Purple କ'ଣ ପାଇଁ ନା, the bluish red rays of the setting sun. ସୂର୍ଯ୍ୟଟା ଯେତେବେଳେ କ'ଣ ହୁଏ କିରେ, ମାନେ ସନସେଟ୍ ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହୁଏ କି? ମୁଁ ତୁମକୁ କ୍ଲାସ୍ରେ କହିଥିଲି ଯେ ସେତେବେଳେ ମାଉଣ୍ଟେନ୍ ଉପରଟା ଟିକେ ବାଇଗଣୀ ଭଳି ଦେଖାଯାଏ। 8 ନମ୍ବର କୋଶ୍ଚିନ୍କୁ ଆସିବା। What brightens up the sky?
ସ୍କାଏରେ କେଉଁଟା ଉଜ୍ଜଳ କରୁଥାଏ? The rise and the sunset brightens. ଟିକେ ପିଲାମାନେ, ଏଠି ମିଷ୍ଟେକ୍ ଅଛି। ଏଟା the sorry, the sunrise and the sunset brightens of the sky. Sorry, କିଛି ମିଷ୍ଟେକ୍ ନାହିଁ, ମୁଁ ଟିକେ ପଢ଼ିବା ମିଷ୍ଟେକ୍ କଲି। The sunrise and the sunset brightens of the sky. ତ କିଛି ମିଷ୍ଟେକ୍ ନାହିଁ ପିଲାମାନେ, ଟିକେ ପଢ଼ିବା ମିଷ୍ଟେକ୍ ହେଇଥିଲା। ଆଚ୍ଛା ହଉ, the sunrise and the sunset brightens of the sky. Ninth ନମ୍ବରକୁ ଆସିବା। How does the sky look at sunset? ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଆନ୍ତିନି କିରେ, ସ୍କାଏଟା ଆମର କିପରି ଦେଖା ହୁଏ? The sky looks bright, ଉଜ୍ଜଳ ଦେଖା ହୁଏ। ମୁଁ ତୁମକୁ ଉପରେ ଗୋଟେ କୋଶ୍ଚିନ୍ରେ କୁହାଗଲା କ'ଣ ନା ଯେତେବେଳେ ସନ୍ ରାଇଜ୍ ଆଉ ସନ୍ ସେଟ୍ ବେଳେ ହିଁ ବ୍ରାଇଟେନ୍ସ ଦେଖାଯାଏ। କେତେ ଫନି ଦେଖ, କୋଶ୍ଚିନ୍ 9 ନମ୍ବର ସେଇଆକୁ ହିଁ ରିପିଟ୍ କରି ପକେଇଛି। ତ sky looks bright during the sunset. Sunset ଟାଇମ୍ରେ ସେ କ'ଣ ଦେଖାହୁଏ? ବ୍ରାଇଟ୍ ହିଁ ଦେଖାଯାଏ। 10th number ତୁମର ଦେଇଛି, which are the two seasons mentioned in the poem? କେଉଁ ଦୁଇଟା ସିଜନ୍ କଥା ଏଠାରେ ତୁମର ମେନସନ୍ କରାହେଇଛି? ଦୁଇଟା ସିଜନ୍ କ'ଣ କ'ଣ କିରେ? Two seasons mentioned in the poem are summer and winter. ଗ୍ରୀଷ୍ମ ଆଉ ଶୀତ ହିଁ ତ ଏଥିରେ ବର୍ଣ୍ଣନା କରାଯାଇଛି। 11 ନମ୍ବର ତୁମର କ'ଣ ଦେଇଛି ନା, why does the poet consider the summer sun pleasant? କାହିଁକି କହିଛନ୍ତି ଲେଖକ? ମୁଁ ଏଇଟା କ୍ଲାସ୍ରେ ବୁଝେଇଛି ପିଲାମାନେ ଯେ କାହିଁକି ସେ ସମର ସନ୍କୁ ପ୍ଲିଜାଣ୍ଟ ବୋଲି କହିଛନ୍ତି। ମୁଁ ବୁଝେଇଥିଲି ଯେ ତମେ କହିପାର ଯେ ତମକୁ ସମର ସନ୍ ଯଦି ପ୍ଲିଜାଣ୍ଟ ନ ଲାଗେ, ତାହେଲେ ତମେ ବି କହିପାର, କିନ୍ତୁ ତମକୁ ଯଦି ୱିଣ୍ଟରର ୱିଣ୍ଡଟା କୋଲ୍ଡ ଲାଗିପାରେ, ସରି, ହଟ୍ ଲାଗିପାରେ, ତାହେଲେ ତମେ ବି ହଟ୍ ଲେଖିପାର। କିନ୍ତୁ ସମରର ସନ୍ କେବେ ପ୍ଲିଜାଣ୍ଟ, ତାହା ଟିକେ ତ ଅବାଗିଆ ନିହାତି ଭାବରେ ଲାଗୁଛି। କିନ୍ତୁ କାହିଁକି କହିଛନ୍ତି, ତାର ଗୋଟେ କାରଣ ଅଛି। ଦେଖ ତ, summer comes after the winter. ଆମେ ଜାଣିଛେ ସମର କ'ଣ କରେ ନା ୱିଣ୍ଟରର, summer comes after winter, ୱିଣ୍ଟରର ପରେ ଆସେ, and it gives great relief to the winter heat people. The summer sun is warm and comfortable in England. ଅର୍ଥାତ୍ ଏଠାରେ ଲେଖକ ଇଂଲଣ୍ଡରେ ଅଛନ୍ତି ବୋଲି ତ ସେ ଲେଖକ ତ ଆଲେକ୍ଜାଣ୍ଡର ମିନ୍ସ ସେମାନେ ସେ ତ ଫରେନର୍ ହିଁ ନା, ମାନେ ସେ ତ ଇଂଲଣ୍ଡର ଲୋକ ହିଁ ନା। ତ ତେଣୁ ସେ ତାଙ୍କୁ ସେ ଜାଗାରେ କ'ଣ କରେ, ଇଂଲଣ୍ଡରେ ଟିକେ ଥଣ୍ଡା ବେଶୀ ଲାଗେ, ହେଲା କି? ସେମାନେ ଟିକେ ଅନେଇଥାନ୍ତି କାହାକୁ କହିଲେ, ସମର ସନ୍କୁ ଟିକେ ଅନେଇଥାନ୍ତି। That's Y ସେ କ'ଣ କହିଛନ୍ତି ନା, the poet considers that the summer sun pleasant. ଆଶା କରୁଛି ଯେଉଁ 11ଟି କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମୁଁ ବୁଝେଇଲି, ତାହା ସହଜ ଏବଂ ସରଳ ଉପାୟରେ ବୁଝିପାରିଥିବ। ଯଦି ଆପଣମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥାଏ, then like, share and subscribe କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି। ଖୁସିରେ ରୁହ ପିଲାମାନେ।